ପୂର୍ବ ଶତ୍ରୁତାରୁ ପୋଖରୀରେ ବିଷ ପକାଇ ମାଛ ମାରିଲେ ଦୁର୍ବୃତ୍ତ। ଭଦ୍ରକ ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତ କପାଗଡ଼ିଆ ମୌଜା ରାଧାମୋହନ ପୋଖରୀରେ ବିଷ ପକାଇଲେ ଦୁର୍ବୃତ୍ତ। ଗାଁରେ ଦୁଇ ପଞ୍ଚାୟତ ମଧ୍ୟରେ ଦୀର୍ଘ ଦିନ ହେବ ଶତ୍ରୁତା ଲାଗି ରହିଥିଲା। ଅନ୍ୟ ପଞ୍ଚାୟତର ଲୋକ ଏପରି କରିଥିବା ଅଭିଯୋଗ ହୋଇଛି। ଏହି ପୋଖରୀରେ ମାଛ ଚାଷ କରାଯାଏ, ଯାହା ଆୟ ହୁଏ ସେଥିରେ ଗାଁର ରାଧାମୋହନ ଠାକୁରଙ୍କର ନୀତିକାନ୍ତି ହୋଇଥାଏ। କିନ୍ତୁ ଚଳିତ ବର୍ଷ କେମିତି ଓ କେଉଁଠୁ ପଇସା ଆସି ଠାକୁରଙ୍କ ନୀତିକାନ୍ତି କରାଯିବ, ସେ ନେଇ ଚିନ୍ତାରେ ପଦ୍ମପୁର ପଞ୍ଚାୟତର ସରପଞ୍ଚ ଓ ଗ୍ରାମବାସୀ।
ଗ୍ରାମ ପଞ୍ଚାୟତର ପାଖ ଲୋକ ସେ ଆମ ବିରୁଦ୍ଧ ଲାଗିକି ଆମ ଲାଗି ସବୁବେଳେ ଆମକୁ ହଇରାଣ କରନ୍ତି। ବିଗତ 2 ବର୍ଷ ତଳେ ବଡ଼ ବଡ଼ ବିଷ ପକାଇଥିଲେ। ଆମେ ସନ୍ଦେହ କରୁଛୁ, ଆମର ପୂର୍ବ ଶତ୍ରୁମାନେ ଯେଉଁମାନଙ୍କର ସହିତ ଆମ ଲାଗି ରହିଛି ଏଇ ଗଡ଼ିଆକୁ ନେଇ ବାରମ୍ବାର ଘଟଣା, ସେଇମାନେ ହିଁ ଏଥିରେ ହେଉଛି ସମ୍ପୃକ୍ତ ଅଛନ୍ତି। ସେ ଗଡ଼ିଆର ସମ୍ପୂର୍ଣ୍ଣ ମାଛ ମରିଯାଇଛନ୍ତି। ଆଉ ପ୍ଲସ୍ ବର୍ତ୍ତମାନ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେଥିରେ ହସ୍ତକ୍ଷେପ କରି ଏ ଗଡ଼ିଆଟିକୁ ନିଷ୍କାସନ କରିବା ବ୍ୟବସ୍ଥା, କାରଣ ଏଠି ଗୋରୁ ପାଣି ପିଅନ୍ତି, ପାଣି ପିଇଲା ପରେ ସେମାନେ ମଧ୍ୟ ମୃତାହତ ହେବାର ଆଶଙ୍କା ରହୁଛି। ତେଣୁ ଆମେ ଅନୁରୋଧ କରୁଛୁ ବାରମ୍ବାର, ଏ ଗଡ଼ିଆଟାକୁ ସମ୍ପୂର୍ଣ୍ଣ ଶୁଖାଇ ଦିଆଯାଉ।
ପାଖ ପଞ୍ଚାୟତ ଲୋକ ସେ ସହିପାରୁନାହାନ୍ତି, ଆମେ ପୋଖରୀଟାକୁ ବିଷ ପକାଇ ଯାଉଛନ୍ତି ସେମାନେ। ପ୍ରତ୍ୟେକ ବର୍ଷ ଏଇ ଝାମେଲା ଚାଲି ଲାଗି ରହିଛି। ଆଉ ଏଇ ପୋଖରୀ ଯେଉଁ ଆୟ ହୁଏ, ଏଇଟା ରାଧାଗୋବିନ୍ଦ ଠାକୁରଙ୍କୁ ଯାଏ। ଦୁର୍ବୃତ୍ତମାନେ ମାନେ ଗତକାଲି ରାତିରେ ବିଷ ଢାଳି ଦେଇଛନ୍ତି, କୌଣସି ମାଛ ମରିଯାଇଛନ୍ତି। ଆଉ ଏଠି ଗୋରୁ ଗାଈ ଆସନ୍ତି ପଡ଼ିଆକୁ ଚରିବାକୁ, ଗୋରୁ ଗାଈ ପାଣି ପିଇବେ, ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହେଇଛି। ତାକୁ ପ୍ରଶାସନକୁ ଅନୁରୋଧ, ସେ ଗଡ଼ିଆଟାକୁ ଜଲ୍ଦି ଶୁଖେଇକି ତାକୁ ଠିକ୍ କଲେ ଭଲ ହେବ।